ସୁମିତ୍ରା ସାହୁ ମୋର 3,65,000 ନୋଟାରୀ ଏଗ୍ରିମେଣ୍ଟ କରି ନେଇଥିଲେ। ଗାଡ଼ି କିଣିବ ବୋଲି ମୋତେ ଗୋଟେ ଏମିତି ଗୋଟେ ପ୍ଲାନ୍ କରିକି ମୋ ପାଖରୁ 3,65,000 ନେଇଯାଇଥିଲେ। ତା ମାଗିବାରୁ ସେ ଗାଁକୁ ଗଲେ ମୋତେ ମାରିବି ପିଟିବି ବୋଲି ଧମକ ଦେଉଛନ୍ତି।
ଦଣ୍ଡ ନାଚରୁ ପ୍ରେମ କଲା, ମୋ ସହ ବୁଲିଲା, ମୋ ସହ ସବୁ କଲା, ହେଲେ ଧନ ଧନ ଡାକି ମୋଠୁ ନେଇଗଲା 3,65,000 ଟଙ୍କା। ଏବେ ଟଙ୍କା ମାଗିଲେ ଧମକ ଦେଉଛି ମୋ ପ୍ରେମିକା। ମୁଁ କ'ଣ କରିବି, କୁଆଡ଼େ ଯିବି? ହଁ ଦର୍ଶକ ବନ୍ଧୁ, ଦଣ୍ଡ ନାଚରୁ ପ୍ରେମ ଆରମ୍ଭ ହୋଇଥିଲା ଆଉ ସିନ୍ଦୁର ପିନ୍ଧାଇବା ପୂର୍ବରୁ ଶେଷ ହେଲା ପ୍ରେମ ସମ୍ପର୍କ। ଟଙ୍କା ଲୁଟିବାକୁ ବ୍ରହ୍ମଗିରିର ଜନୈକ ଯୁବତୀ ବିଛାଇଥିଲେ ପ୍ରେମର ଜାଲ। ବ୍ରହ୍ମପୁର ସହରର ସରୋଜ କୁମାର ଦାସ ବ୍ରହ୍ମଗିରି ଅଞ୍ଚଳର ଜନୈକ ଯୁବତୀ ଓ ତାଙ୍କ ପରିବାର ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଯୁବତୀ ପ୍ରେମ ଜାଲରେ ଫସାଇ 3,65,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ସରୋଜ କହିଛନ୍ତି। ଟଙ୍କା କାରବାର ନୋଟାରୀ ପେପର ଏଗ୍ରିମେଣ୍ଟ ହୋଇଥିଲା। ଯୁବତୀ ଓ ତାଙ୍କ ପରିବାର ଟଙ୍କା ନ ଫେରାଇ ମାରିଦେବାକୁ ଧମକ ଦେଉଥିବା ସରୋଜ ଅଭିଯୋଗ କରିଛନ୍ତି। ଏନେଇ ସରୋଜ ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନଥିବା ସରୋଜ କହିଛନ୍ତି। ଅନ୍ୟପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୁବତୀଙ୍କ ପରିବାର ଲୋକେ। ଏହା ମିଥ୍ୟା, ଷଡ଼ଯନ୍ତ୍ର କରାଯାଇ ତାଙ୍କ ଝିଅକୁ ବଦନାମ କରାଯାଉଥିବା କହିଛନ୍ତି ଯୁବତୀଙ୍କ ମା। ତାଙ୍କ ଝିଅ କାହାକୁ ବିବାହ କରିନାହିଁ ଓ ଆଣିଥିବା ଟଙ୍କାରେ କିଣାଯାଇଥିବା ଗାଡ଼ି ଯାହାଠୁ ଆଣିଥିଲି ସେ ଫେରସ୍ତ କରିଥିବା ଯୁବତୀଙ୍କ ମା କହିଛନ୍ତି ଓ ଆମଠାରୁ 3,20,000 ଟଙ୍କାର ଧାର ନେଇଥିବା ଯୁବତୀଙ୍କ ମା ପ୍ରତିକ୍ରିୟାରେ କହିଛନ୍ତି।
ଝିଅକୁ ଧମକ ଦେଇକି ଏଗ୍ରିମେଣ୍ଟ କରିନେଇଗଲା। ଆମେ ପଇସା ନ ଦେଇପାରିବୁ, ଗାଡ଼ି ନେଇଗଲା ସେ। ମିଛରେ ମୋ ଝିଅର ଇଜ୍ଜତ ନେଉଛି, ଫଟୋ ଭାଇରାଲ କରି।
ଯୋଉ ଫଟୋ, ସିନ୍ଦୁର ପିନ୍ଧେଇବାର ଏଗ୍ରିମେଣ୍ଟ କଣ ଏସବୁ?
ମିଛ କଥା ସବୁ। ପୁଅ, ସବୁ ମିଛ କଥା।
ସେ ବ୍ରହ୍ମପୁର ପିଲା ଏଠି କେମିତି କଣ କରୁଥିଲା?
ଲଙ୍ଗ ନମ୍ବରରେ କଥା ହେଇକି ଜବରଦସ୍ତି ଆମ ଘରେ ଆସିକି ବସିଲା। ଆମେ ମିଛରେ ପଛରେ ଶୁଣିଲୁ ଯେ ତାର ସ୍ତ୍ରୀ ଅଛି, ପିଲା ଅଛି ଆଉ ମେହେନ୍ଦ୍ରଟା ସେ।
ତ ଥାନାରେ ଏ ନେଇକି ମଧ୍ୟ ମାମଲା
ଏଇଥିରେ ଆମେ ମନା କଲୁ ବାହା ହବନି ବୋଲି, ସେଇ ହିସାବରେ ଫଟୋ ଭାଇରାଲ କରୁଛି, ମୋ ଝିଅର ଇଜ୍ଜତ କିନ୍ତୁ ଦଉଛି।
ତାଙ୍କ ମା କହିଛନ୍ତି, ସେ ମୋ ଝିଅର ଇଜ୍ଜତ ନେଲା, ଏବେ ସେ ମୋ ଝିଅର ଇଜ୍ଜତ ଦଉ। ସେ ବିବାହିତ ପୁରୁଷ, ତାର ଛୁଆ ପିଲା ଥିବା କଥା ମୁଁ ଜାଣିନଥିଲି। ସେ ମୋ ଘରକୁ ଆସୁଥିଲା, ମୋ ଘରେ ରହୁଥିଲା ଆଉ ମୋ ଝିଅର ଇଜ୍ଜତ ବି ନେଲା। ଏବେ ମୋ ଝିଅର ଇଜ୍ଜତ ଫେରାଇ ଦେଉ ବୋଲି ଯୁବତୀଙ୍କ ମା କହିଛନ୍ତି। ତେବେ ଆରୋପ ପ୍ରତ୍ୟାରୋପ ଭିତରେ କିଏ କହୁଛି ସତ, ବ୍ରହ୍ମପୁର ସହରର ସରୋଜ ନା ବ୍ରହ୍ମଗିରି ଅଞ୍ଚଳର ଯୁବତୀଙ୍କ ପରିବାର, ତାହା ନିଶ୍ଚିନ୍ତ ସଠିକ୍ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ।
ବ୍ରହ୍ମଗିରି ବଡ଼ଗୁଞ୍ଜରର ବିଶ୍ୱନାଥ ସାହୁ, ସୁମିତ୍ରା ସାହୁ ମୋର 3,65,000 ନୋଟାରୀ ଏଗ୍ରିମେଣ୍ଟ କରି ନେଇଥିଲେ। ଗାଡ଼ି କିଣିବ ବୋଲି ମୋତେ ଗୋଟେ ଏମିତି ଗୋଟେ ପ୍ଲାନ୍ କରିକି ମୋ ପାଖରୁ 3,65,000 ନେଇଯାଇଥିଲେ। ତା ମାଗିବାରୁ ସେ ଗାଁକୁ ଗଲେ ମୋତେ ମାରିବି ପିଟିବି ବୋଲି ଧମକ ଦେଉଛନ୍ତି। ସେ ଅଭିଯୋଗ ନେଇକି ମୁଁ ଥାନାକୁ ଯାଇଥିଲି। ଥାନାରେ ବି ମୋ କଥା ଶୁଣିଲେନି। ଥାନାରେ ବାରମ୍ବାର 3-4 ଥର ଗଲି, ମୋ କଥା ଶୁଣିଲେନି। ତେଣୁ ମୁଁ ଏସ୍ପିଙ୍କ ପାଖକୁ ଗଲି, ପୁରୀ ଏସ୍ପିଙ୍କ ପାଖକୁ। ପୁରୀ ଏସ୍ପି ସାହେବ ନଥିଲେ, ମୁଁ ଆଡ଼ିସନାଲ୍ ଏସ୍ପି ଥିଲେ। ଆଡ଼ିସନାଲ୍ ଏସ୍ପିଙ୍କ ପାଖରେ ବି ଲିଖିତ ଆକାରରେ ମୁଁ ଦେଇଛି। ଆଡ଼ିସନାଲ୍ ଏସ୍ପି କହିଲେ, ଆମେ କିଛି କରିପାରୁନୁ, ଆପଣ କୋର୍ଟରେ କେସ୍ କରନ୍ତୁ। ଏଇ ଝିଅ ସୁମିତ୍ରା ସାହୁ, ସିଏ ଗୋଟେ ବ୍ରହ୍ମପୁରର ଗୋଟେ ଆର୍ଟିଷ୍ଟ ହିସାବରେ ଆସିଥିଲା। ମୁଁ ସେଇ ଦଣ୍ଡ ନାଚର ବୁଝାବୁଝି କରେ। ସେଇ ଦଣ୍ଡ ନାଚରେ ସେ ହେରଣ ହିସାବରେ ରୋଲ୍ କରୁଥିଲା। ରୋଲ୍ କରିକି ମୋତେ ଗୋଟେ ଫସେଇକି ମୋର 3,65,000 କ'ଣ ବହୁତ ଉର୍ଦ୍ଧ୍ୱ ଟଙ୍କା ନେଇଛି। ମୁଁ ମାଗିବାରୁ ମୋତେ ଧମକ ଦେଉଛି, ଫଟୋ ଛାଡ଼ିଦେବି, ଭାଇରାଲ୍ କରିଦେବି, ଏଇସବୁ ଧମକ ଦେବ। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ମୋ ଟଙ୍କାଟା ମୁଁ କେମିତି ଫେରି ପାଇବି ଆପଣଙ୍କ ଦ୍ୱାରା। ମୁଁ ଧନ୍ୟବାଦ ଏତିକି ମାଗୁଛି, ନିବେଦନ କରୁଛି।
ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।